ରାସନ କାର୍ଡ ଇ-କେ.ୱାଇ.ସି ପାଇଁ ଦିଆଯିବ ପର୍ଯ୍ୟାପ୍ତ ସମୟ। ଇ-କେ.ୱାଇ.ସି ନେଇ କାହାର କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଆମର ଉଦ୍ଦେଶ୍ୟ କାହାର କାଟିବା ନୁହେଁ, ଯୋଡ଼ିବା। ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଇ-କେ.ୱାଇ.ସି କରିପାରି ନାହାନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ତେଣୁ ଏଥିରେ କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ।
ଇ-କେ.ୱାଇ.ସି ବାବଦରେ କୌଣସି ଦ୍ୱନ୍ଦ୍ୱ କାହା ବି ମନରେ ରହିବା ଉଚିତ ନୁହେଁ। ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଏଟା ଆମେ ଗୋଟେ ସର୍ଭେ ଚାଲିଛି। ଏ ସର୍ଭେରେ ଆଧାର ଲିଙ୍କରେ ହାତ ଟିପ ଚିହ୍ନ, ଆଖି ଚିହ୍ନ, ଏ ଚିହ୍ନକୁ ଆମେ ନେବୁ। ପ୍ରକୃତରେ ଯେଉଁ କାର୍ଡ଼ଟା ଆମେ ଦେଇଛୁ ସେଇ ଲୋକଟା କି ନାହିଁ ଖାଲି ଚିହ୍ନିବାର ଅଛି। ଯଦି କିଛି ଲୋକ ବାହାରେ ଯାଇକି ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନୋଟିସ୍ ଦେବୁ, ସେ ଆସିବେ, ପର୍ଯ୍ୟାପ୍ତ ସମୟ ଦେବୁ, ତାଙ୍କୁ ୱେଟ୍ କରିବୁ, ତାଙ୍କର ବି ଆମେ ଇ-କେ.ୱାଇ.ସି କରିବୁ। କେହି ବାଦ ପଡ଼ିବନି। ଆମ ଉଦ୍ଦେଶ୍ୟ କାହାକୁ କାଟିବା ନୁହେଁ, ଆମେ ଯୋଡ଼ିବା।